ରାଜ୍ୟସ୍ତରୀୟ ବାଲିଯାତ୍ରା ବୈଭବ ସାରସ୍ୱତ ସମ୍ମିଳନୀ। କଟକ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ 86ତମ ରାଜ୍ୟସ୍ତରୀୟ ବାଲିଯାତ୍ରା ବୈଭବ ସାରସ୍ୱତ ସମ୍ମିଳନୀ ଏବଂ ବାଲିଯାତ୍ରା ବୈଭବ ପତ୍ରିକାର ଉନ୍ମୋଚନ ପର୍ବ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କିଶୋରୀ ସାମନ୍ତରାୟ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ବ୍ୟାଖ୍ୟା କରିଥିଲେ। ବାଲିଯାତ୍ରା କଟକ ସହରକୁ ବିଶ୍ୱ ସାଂସ୍କୃତିକ ସହର ମାନଚିତ୍ରରେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମିଳନୀକୁ ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ପ୍ରଜ୍ଞାନ ମିଶନ ଏବଂ ସ୍ୱାମୀ ଗୁରୁ ନିଷ୍ଠାନନ୍ଦ ଗିରି ପ୍ରଜ୍ଞାନ ମିଶନ ଉଦ୍ଘାଟନ କରି କୈବଲ୍ୟ ସାହିତ୍ୟ ସଂସଦର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ନ୍ୟାୟାଧୀଶ ରତିକାନ୍ତ ମହାପାତ୍ର ବାଲିଯାତ୍ରା ଏବଂ ନୌବାଣିଜ୍ୟ ଉତ୍କଳୀୟ ଆଧ୍ୟାତ୍ମିକ ଚେତନାର ନାଭି କେନ୍ଦ୍ର ବୋଲି ଅଭିବ୍ୟକ୍ତ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ବାଲିଯାତ୍ରା ଇତିହାସ ପୃଷ୍ଠାରେ ସର୍ବପୁରାତନ ସାଂସ୍କୃତିକ ଯାତ୍ରା ବୋଲି ଉଦ୍ଧୃତ କରିଥିଲେ। ବରେଣ୍ୟ ଅତିଥି କ୍ୟାପ୍ଟେନ୍ ସଞ୍ଜୀବ ମୁଦୁଲି କୁଜଙ୍ଗ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠାତା ସାଧବ ପୁଅମାନଙ୍କର ସାହସିକତାକୁ ନିଜ ଅନୁଭୂତିର ଜଳଯାତ୍ରା ସହିତ ତୁଳନା କରିଥିଲେ। ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ବାଣୀବିହାର ଆଶୁକବି ହେମନ୍ତ କୁମାର ଜେନା, ବରିଷ୍ଠ କବି ଶ୍ରୀ ସୁରେଶ ଚନ୍ଦ୍ର ରଥ, ଡକ୍ଟର ସସ୍ମିତା ମିଶ୍ର ଜ୍ୟୋତିର୍ବିଦ, କବୟିତ୍ରୀ ନିବେଦିତା ସାହୁ, ଡକ୍ଟର ରଶ୍ମି କର, କବୟିତ୍ରୀ ଅମ୍ବିକା ସ୍ୱାଇଁ, ପ୍ରତିଷ୍ଠାର୍ଥୀ କୋଠଘର ବାଲିଯାତ୍ରା ଏବଂ ନୌବାଣିଜ୍ୟ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ବେଦ ଏବଂ ଗୀତା ପାଠ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। କବି ଏବଂ କବୟିତ୍ରୀ ବାଲିଯାତ୍ରା ଏବଂ ନୌବାଣିଜ୍ୟ ଶୀର୍ଷକ କବିତା ପାଠ କରିଥିଲେ। ଉତ୍କଳ ସଭା ବୈଭବ ସମ୍ମାନ ପ୍ରଦାନ କରାଯାଇଥିଲା। ବ୍ରହ୍ମାନନ୍ଦ ବିଶ୍ୱାଳ, ଡକ୍ଟର ଲକ୍ଷ୍ମଣ ସାହୁ, ବିଭୂତି ସାହୁ, ବିପିନ ବିହାରୀ ବାରିକଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। କବି ନିଧି ସାହୁ ଏବଂ କବି ଦେବଦତ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଯୋଗଗୁରୁ ସାଗରିକା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାଜ୍ୟର ଅଗ୍ରଣୀ ସାହିତ୍ୟ ପ୍ରତିଷ୍ଠାନ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସମ୍ପାଦକ। ଆଜି କଟକରେ ଐତିହାସିକ ବାଲିଯାତ୍ରା ଯେତେବେଳେ ସମଗ୍ର ବିଶ୍ୱ ମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଅନ୍ୟମାନଙ୍କୁ ଚମତ୍କୃତ କରୁଛି, ଆମ ଉତ୍କଳର ବୈଭବକୁ ପ୍ରତିପାଦିତ କରୁଛି, ସେହି ପୁଣ୍ୟ ଅବସରରେ ରାଜ୍ୟର ପ୍ରତିଷ୍ଠିତ ସାହିତ୍ୟ ଏବଂ ସାମାଜିକ ପ୍ରତିଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦ କଟକ ଆଜି ତାର 86ତମ କାର୍ଯ୍ୟକ୍ରମକୁ ଏ କଟକର ମ୍ୟୁନିସିପାଲିଟି ଟାଉନ୍ ହଲରେ ଆଜି ପାଳନ କରିଛି। ସମଗ୍ର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କବି, କଥାକାର, ସାହିତ୍ୟିକ, ସମାଜସେବକ, ବୁଦ୍ଧିଜୀବୀ, ପତ୍ରକାର ବନ୍ଧୁମାନଙ୍କର ସମାବେଶ ଘଟିଛି ଏବଂ ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଉତ୍ସର୍ଗୀକୃତ ହୋଇଛି, କୈବଲ୍ୟ ସାହିତ୍ୟ ସଂସଦର ବାଲିଯାତ୍ରା ବୈଭବ ସାରସ୍ୱତ ସାହିତ୍ୟ ସମ୍ମାନରେ ଆଜି ସମ୍ମାନିତ ହୋଇଛନ୍ତି ଅନେକ ପ୍ରତିଭୂ ବ୍ୟକ୍ତିତ୍ୱ, ଯାହା ଗୋଟିଏ ପରମ୍ପରାକୁ ସିଦ୍ଧ କରୁଛି। ଏବଂ କୈବଲ୍ୟ ସାହିତ୍ୟ ସଂସଦ ସମଗ୍ର ବିଶ୍ୱରେ ତାର ବିଭିନ୍ନ କାର୍ଯ୍ୟକ୍ରମକୁ ସମ୍ପାଦିତ କରି ଏକ ମହାମିଳନ ପର୍ବରେ ଆମ ସମସ୍ତଙ୍କୁ ସଂଯୋଜିତ କରିଛି, ଯାହା ଆମର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା, ବାଲିଯାତ୍ରାର ଐତିହ୍ୟ, ଏ କାର୍ତ୍ତିକ ମାସର ସାରବତ୍ତାକୁ ନେଇ ଏକ ଆଧ୍ୟାତ୍ମିକ ଚେତନାର ପ୍ରବାହ ସୃଷ୍ଟି ହେଇଛି।
କ'ଣ କହିବେ ସଂଗ୍ରାମ ସାମନ୍ତରାୟଙ୍କ?
ଡକ୍ଟର ସଂଗ୍ରାମ ସାମନ୍ତରାୟ ବାସ୍ତବ କ୍ଷେତ୍ରରେ ଜଣେ ନୀତିନିଷ୍ଠ ସାରସ୍ୱତ ସେବକ। ସେ ନିଜର ଜ୍ଞାନବତ୍ତାକୁ ପରିପ୍ରସାର କରିବା ପାଇଁ ନୁହେଁ, ଓଡ଼ିଆ ଭାଷା ସାହିତ୍ୟର ମୁଖୋଜ୍ଜଳ କରିବା ପାଇଁ, ସମାଜର ତଳସ୍ତରର ମଣିଷ ପାଖରେ ଟିକିଏ ସ୍ନେହ ଶ୍ରଦ୍ଧା ସେବା ଆବଣ୍ଟନ କରିବା ପାଇଁ ଏବଂ ସମାଜର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ବଳିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଆଣି ତାଙ୍କ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୈବଲ୍ୟକୁ ବାଣ୍ଟିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସହାୟ ହୁଅନ୍ତୁ। ଆମ ସାରସ୍ୱତ ଯାତ୍ରା କ୍ଷେତ୍ରରେ କୈବଲ୍ୟ ଏକ ଅନିବାର୍ଯ୍ୟ ଅନୁଷ୍ଠାନ ରୂପରେ ପ୍ରତିଭାତ ହେଉ, ଏ କାମନା ମୁଁ ଆଜି କରିବି। ଏବଂ ଡକ୍ଟର ସଂଗ୍ରାମ ସାମନ୍ତରାୟ ସେ କେନ୍ଦ୍ରାପଡ଼ା ମାଟିର ସନ୍ତାନ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ଅର୍ଥ ବିଭାଗରେ ଜଣେ ବରିଷ୍ଠ ପ୍ରଶାସକ ଭାବରେ କାର୍ଯ୍ୟ କରୁଥିବା ବେଳେ ଭାବାତ୍ମକ ଭାବରେ ସାହିତ୍ୟ, ଆଧ୍ୟାତ୍ମିକ ଏବଂ ସମାଜ ସେବାକୁ ଏକ ତ୍ରିବେଣୀ ସଙ୍ଗମ ଭାବେ କରି ସେ ଯେଉଁ ପବିତ୍ର ଚିନ୍ତନ ନେଇଛନ୍ତି, ତାହା ନିଶ୍ଚୟ ସାକାର ହେବ, ଏଥିରେ ସନ୍ଦେହ ନାହିଁ। ଆଜି ହେଉଛି ତାର ବଳିଷ୍ଠ ପ୍ରମାଣ। ସାରା ରାଜ୍ୟରୁ ଯେତେବେଳେ ଶତାଧିକ ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏକ ଅପୂର୍ବ ସମ୍ମିଳନୀ। ତେଣୁ ସମସ୍ତଙ୍କୁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ସେବକ କ୍ୟାପ୍ଟେନ୍ ସାହେବ ମୋ ପାଖରେ ଅଛନ୍ତି, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରୁଛନ୍ତି। ବହୁ ସାଧୁସନ୍ଥ ଆଜି ଏଠାରେ ସମାବେଶ ଘଟିଛି।
ଏବଂ ଆପଣମାନେ ନେଇ ସମଗ୍ର ରାଜ୍ୟରେ କୋଣ ଅନୁକୋଣରେ ପହଞ୍ଚାଉଛନ୍ତି। ଆପଣମାନଙ୍କୁ ଶୁଭକାମନା ଜଣାଉଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଜୀବନାୟନକୁ ଶୁଭ୍ର ସମୁଜ୍ଜଳ କରନ୍ତୁ, ଏହା ହିଁ ଆଜିର ପବିତ୍ର ଲଗ୍ନରେ ମୋର କାମନା। ଧନ୍ୟବାଦ, ନମସ୍କାର।
କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି, ବ୍ରହ୍ମ ଜଗନ୍ନାଥ ମିଶନର ପ୍ରତିଷ୍ଠାତା, ସରିତା ସାହିତ୍ୟ ସଂସଦର।
ଚାଲୁଅଛି।
ମୁଁ ଜଣେ ନାବିକ ବା ସାଧବ ପୁଅ ହିସାବରେ ଆଜିର ଯେଉଁ ବାଲିଯାତ୍ରାର ମହୋତ୍ସବକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଇଏ କଟକ ମାଟି ଓଡ଼ିଆ ପରମ୍ପରା ଐତିହ୍ୟର ଉଦ୍ଭାସିତ ପରିସ୍ଫୁଟ ଏକ ଫୁଲଟିଏ। ଇଏ ମାଟି ଓଡ଼ିଶାକୁ ଦିନେ ଓଡ଼ିଶାର ଜନଜାଗରଣ ସୃଷ୍ଟି କରିଥିଲା। ଇଏ ଓଡ଼ିଶାର ଆପଣମାନେ ଜାଣିଥିବେ, ଇଏ ପ୍ରକୃତରେ ହେଉଛି ଐତିହ୍ୟ ରାଜଧାନୀ। ହଜାର ବର୍ଷର ପରମ୍ପରାକୁ ନେଇ ଯେଉଁ କଟକ ମାଟି ରହିଛି, ଏ ବାଲିଯାତ୍ରା ଆମର ନୌବାଣିଜ୍ୟ ଓଡ଼ିଶାର ପ୍ରାକ୍ତନ ପରମ୍ପରା ଐତିହ୍ୟକୁ ବଜାୟ ରଖିଛି। ଆଜି ଏ ବାଲିଯାତ୍ରାର ଏକ ଅନ୍ୱେଷଣ କରିବା ପାଇଁ ଯାଇ ଆମର କୈବଲ୍ୟ ସାହିତ୍ୟ ସଂସଦ ଯେଉଁଭଳି ପରାକାଷ୍ଠ ଦେଖେଇଛି, ତାହାକୁ ମୁଁ ସୁସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ତରାଇ, ସମାଜସେବୀ, କେନ୍ଦ୍ରାପଡ଼ା।
କିଭଳି ଲାଗୁଛି ଆଜି ସମ୍ବର୍ଦ୍ଧିତ ହେଲେ?
ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆଜି ବହୁତ ଆନନ୍ଦଦାୟକ। ଏଠି ଆମର ବାଲିଯାତ୍ରା ଉତ୍ସବ ଚାଲୁଥିଲା ବେଳେ ଏବଂ କବି କବୟିତ୍ରୀମାନଙ୍କୁ ଏଠି ଯେଉଁ ଆମର କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାହେଇଛି, ବହୁତ ସ୍ୱାଗତଯୋଗ୍ୟ। ଏବଂ ଏଥିରେ କବି କବୟିତ୍ରୀମାନଙ୍କୁ, ସମାଜସେବୀମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାହେଉଛି, ଯେଉଁମାନେ ଇଏ ଗୋଟେ ପ୍ରେରଣା, ଓଡ଼ିଶା ପାଇଁ ପ୍ରେରଣା ଏବଂ ସମାଜସେବୀମାନଙ୍କ ପାଇଁ। ଏବଂ ଯେଉଁମାନେ କବି କବୟିତ୍ରୀ ଏଥିରେ ସମୟ ଦେଉଛନ୍ତି, ଦୀର୍ଘ ସମୟ ରାତି ଦିନ ସମୟକୁ ଏକାଠି କରି ଲାଗୁଛନ୍ତି, ଗୋଟେ କବିତା ଲେଖୁଛନ୍ତି, ଏମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ପ୍ରେରଣା ଦେବା ପାଇଁ ଇଏ ହେଉଛି ସମ୍ବର୍ଦ୍ଧନାର ପର୍ବ। ଯେଉଁ ଆମ ସାହିତ୍ୟ ସଂସଦ କୈବଲ୍ୟ ତରଫରୁ ଏ ଯେଉଁ ପ୍ରୋଗ୍ରାମ କରାହେଇଛି, ସ୍ୱାଗତ ଯୋଗ୍ୟ।